ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ୟୁଏସ୍ର ଫର୍ମର ପ୍ରେସିଡେଣ୍ଟଙ୍କ ନେମ୍। ଆଉ ଆବ୍ରାହମ ଲିଙ୍କନଙ୍କ ନାଁରେ ୟୁଏସ୍ରେ ଗୋଟେ ଆପଣ ନ୍ୟୁକ୍ଲିୟର ୱାରସିପ୍ ଦେଖିବାକୁ ପାଇବେ। ଏହା ଏକ ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ, ନାଁ ହେଉଛି USS Abraham Lincoln. ଯେବେଠାରୁ ନା ୟୁଏସ୍ଏ ଇରାନ ସହିତ ୱାର୍ ଲଢ଼ୁଛି, ସେବେଠାରୁ ଏଇ ସିପ୍ରେ, ଏଇ ଏୟାରକ୍ରାଫ୍ଟ କ୍ୟାରିୟରରେ ଯେଉଁ 500ରୁ ଅଧିକ ସୋଲଜର୍ସ ମାନେ ଅଛନ୍ତି, ସେମାନେ ଘରକୁ ରିଟର୍ଣ୍ଣ କରିନାହାନ୍ତି। ଆପଣଙ୍କୁ ଜଣେଇବି କି ଏଇ ଯେଉଁ ୱାରସିପ୍ଟି ରହିଛି, ଯେମିତିକି ଗୋଟେ ୱାରସିପ୍ ଯେତେବେଳେ ଯାଏ, ୱାର୍ଟା କେତେ ଦିନର ହେଇପାରେ, ଗୋଟେ ସମୟ ଧାର୍ଯ୍ୟ ହୋଇଥାଏ। ହଁ, ଏଇଟା 10 ଡେଜ୍ରେ ସରିଯିବ, 15 ଡେଜ୍ରେ ସରିଯିବ, ବଟ୍ ଏ ପର୍ଯ୍ୟନ୍ତ କୌଣସି ଏକ କନକ୍ଲୁଜନରେ ପହଞ୍ଚି ପାରିନାହାନ୍ତି ବୋଥ୍ ୟୁଏସ୍ଏ ଆଣ୍ଡ ଇରାନ। ଆ ଭିତରେ ନା ସବୁଠାରୁ ବଡ଼ କଥା ଆସୁଛି କି ଯେଉଁ ସୋଲଜର୍ସ ମାନେ, ମୁଁ ସେଇ ଆମେରିକାନ ସୋଲଜର୍ସଙ୍କ କଥା କହୁଛୁ, ଯିଏକି ଏଇ ସିପ୍ରୁ ପାଣିକୁ ଡେଉଁଛନ୍ତି, ଯେଉଁମାନେ କି ସୁଇସାଇଡ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମରିବା ପାଇଁ ଚାହୁଁଛନ୍ତି। କିଛି ରିପୋର୍ଟ ବି ଆସିଛି କି ଏଥିରୁ ଡେଇଁକି କିଛି ଜଣଙ୍କର ଡେଥ୍ ହେଇଛି, ଯାହାକୁ ୟୁଏସ୍ଏ ମନା କରିଛି ବା ୟୁଏସ୍ଏ ମାନି ନାହିଁ। ତେବେ ଏଇ ୱାରସିପ୍ଟି କେବେଠାରୁ ଅଛି, ଏଥିରେ ଥିବା ଆମେରିକାନ ସୋଲଜର୍ସଙ୍କ କ'ଣ ବର୍ତ୍ତମାନ ସ୍ଥିତି, କାହାକୁ ଆଉ ପଠାଯାଇଅଛି ତାକୁ ରିପ୍ଲେସ୍ କରିବା ପାଇଁ, ସବୁକିଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଚ୍ୟାନେଲରେ ଆଗକୁ ବଢ଼ିବା ପୂର୍ବରୁ କହିବି, ପ୍ରଥମ ଥର ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହୋଇଥିଲେ, ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଘଟଣା ହେଉଛି 21 ନଭେମ୍ବର 2025, ୟୁଏସ୍ର ଆବ୍ରାହମ ଲିଙ୍କନ, ଯିଏକି ସାନ୍ଡିଆଗୋ, ଆମେରିକା, ଇଏ ପେସିଫିକ୍ ଓସେନ୍ରେ ଡେପ୍ଲୟ ଥିଲା, ଯେଉଁଥିରେ 5000 ମ୍ୟାରିନ୍ ସୋଲଜର୍ସ ଆଉ ସେମାନଙ୍କୁ ସପୋର୍ଟ କରିବା ପାଇଁ କ୍ରିଉ ମେମ୍ବର ଥିଲେ। ତାପରେ ଆସୁଛି 11 ଡିସେମ୍ବର ଘଟଣା। ଏଇ ଆବ୍ରାହମ ଲିଙ୍କନ ଯେଉଁ ସିପ୍ଟି ରହିଛି, ଏହା ଗୁଆମ ଆଇଲ୍ୟାଣ୍ଡରେ ପହଞ୍ଚିଲା ଏଇ ପେସିଫିକ୍ ଓସେନ୍ରେ। ତାପରେ ଏହାକୁ ମିଡିଲ୍ ଇଷ୍ଟରେ ନଜର ରଖିବା ପାଇଁ ପଠାଯାଇଅଛି। Since January, it had been deployed in this area of the Arabian Sea. ଆଉ ଏଇ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଯାହାକି ଇରାନ ଏଗେନଷ୍ଟରେ ଏୟାର ଷ୍ଟ୍ରାଇକ୍ ପାଇଁ ବ୍ୟବହାର କରାଯାଇଅଛି, ଏଥିରେ ଫାଇଟର ଜେଟ୍ ଡେପ୍ଲୟ ଅଛି। ଆଉ ଇଏ ବହୁତ ସାରା ଏକ୍ସରସାଇଜରେ ମଧ୍ୟ ଆଗରୁ ପାର୍ଟିସିପେଟ୍ କରିସାରିଛି। ପାଖାପାଖି 266 ଦିନର ଇଏ ଜଳଯାତ୍ରା କରିସାରିଲେଣି। ଦେଖନ୍ତୁ, ଇଏ ହେଉଛି ସାନ୍ଡିଆଗୋ, ଯେବେ ତାର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 21st November 2025, then 11-12 December 2025 Guam Island US ପାଖରେ ଥିଲା, ପେସିଫିକ୍ ଓସେନ୍। ତା ପରଠାରୁ ଆକୁ ଡେପ୍ଲୟ କରାଯାଇଅଛି ଆରବ ସାଗରରେ। ଆଉ ଏଇଠି ଇରାନ ଆପଣମାନେ ଦେଖିପାରୁଛନ୍ତି। ତେବେ ଏଇ ଯେଉଁ ୱାରସିପ୍ ଅଛି, ୱାରସିପ୍ରେ ଯେଉଁ କ୍ରିଉ ମେମ୍ବର, ଯେଉଁମାନେ କି ଏତେ ଦିନ ଧରି ଏ ୱାରରେ ଲଢ଼ିବା ପାଇଁ ଯାଇଛନ୍ତି, ସେମାନଙ୍କର ଅବସ୍ଥା ବହୁତ ଖରାପ ହେଇଯାଇଅଛି। ତେବେ ଏଇ USS Abraham Lincoln ବିଷୟରେ ବି ଆପଣଙ୍କୁ ଟିକେ ଜଣାଇ ଦେଉଛି। ଇଏ ଏକ US nuclear power aircraft carrier, ମାନେ ବାରମ୍ବାର ଏଥିରେ ନା ଫୁଏଲ୍ ଭରିବା ଦରକାର ନାହିଁ। ଗୋଟେ ନ୍ୟୁକ୍ଲିୟର କାପାବଲ୍ ଆପଣ ଏୟାରକ୍ରାଫ୍ଟ କ୍ୟାରିୟର କହିପାରିବେ, ଯାହାକି ମିଡିଲ୍ ଇଷ୍ଟ ଆଉ ୟୁଏସ୍ ଇରାନ କନଫ୍ଲିକ୍ଟ ଭିତରେ ଫ୍ରେଣ୍ଡସ୍ ଇଏ ରହିଛି। ବଟ୍ ଏଥିରେ ଯେଉଁ ସୋଲଜର୍ସ ମାନେ ଅଛନ୍ତି, ଯେଉଁମାନେ କି ଫିଜିକାଲ ଆଣ୍ଡ ସାଇକୋଲୋଜିକାଲ ଯଦି ଆପଣମାନେ ଦେଖିବେ, ବହୁତ ହି ଡିଷ୍ଟ୍ରେସ୍ ଅଛନ୍ତି, ବହୁତ ହି ଟେନସନରେ ଅଛନ୍ତି। ୟୁଏସ୍ର ନେଭି ଲିଡରସିପ୍ ଏ କଥାକୁ ମାନି ନାହାନ୍ତି, ବଟ୍ ତାଙ୍କ ଫ୍ୟାମିଲିର ବି ମେମ୍ବର ମାନେ କହିଛନ୍ତି କି ହଁ, ବହୁତ ସୋଲଜର୍ସ ପାଣିକୁ ଡେଇଁ ତାଙ୍କ ଜୀବନ ଦେବା ପାଇଁ ଚାହୁଁଛନ୍ତି। ତେବେ ଆପଣଙ୍କୁ ଜଣେଇବି କି ଏଇ ଯେଉଁ କ୍ୟାରିୟର ଅଛି, ଯାହାକି ମୁଁ ଆପଣଙ୍କୁ କହୁଥିଲି କି ଏହା ନ୍ୟୁକ୍ଲିୟର ଏନର୍ଜିରେ ଚାଳିତ, ତ ବାରମ୍ବାର ପୋର୍ଟ ବା ପାଖ କୂଳକୁ ଆସିବାକୁ ପଡ଼ିବ ନାହିଁ ରିଫୁଏଲିଂ ପାଇଁ। ବଟ୍ ଏତେ ସମୟ ଧରି ଯେଉଁ ପାଣି ଭିତରେ ଇଏ ରହୁଛି, ଆ ଯୋଗୁଁ ପରିସ୍ଥିତି ବହୁତ ମାତ୍ରାରେ ବିଗିଡ଼ି ଯାଉଛି। ଯେତେବେଳେ କୌଣସି ଏକ ଆମେରିକା ନେଭି ମାନେ ଜାହାଜ ଯାଏ, ତାର ଗୋଟେ ପ୍ଲାନିଂ ଥାଏ କି ହଁ, ଏଇ ପର୍ଯ୍ୟନ୍ତ ଏହା ରହିପାରିବ। ଯେମିତିକି ମୁଁ ଆପଣଙ୍କୁ ଜଣେଇବି, ଆର 32ରୁ 36 ମନ୍ଥସର କ୍ୟାପାସିଟି ରହିଛି, ଆପ୍ରୋକ୍ସିମେଟଲି 3 ଇୟର୍ ଆର ଯଦି ଆପଣମାନେ ଦେଖିବେ ତ ଡେପ୍ଲୟମେଣ୍ଟ। ବଟ୍ ତା ଅର୍ଥ ନୁହେଁ କି ସୋଲଜର୍ସ ମାନେ ବିଲକୁଲ ବି ଚେଞ୍ଜ ହେବେ ନାହିଁ। ସୋଲଜର୍ସ ମାନେ ବି ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେବା ଦରକାର। ଯେମିତିକି ବର୍ତ୍ତମାନ ଟାଇମ୍ର ଅପଡେଟ୍ ହେଉଛି କି ୟୁଏସ୍ଏସ୍ ୱାସିଂଟନକୁ ପଠେଇଛି, ସେଇ ୱାସିଂଟନ ପହଞ୍ଚିବ ଏଇ ଜାଗାରେ ଆଉ ସେଥିରେ ଯେଉଁ ସୋଲଜର୍ସ ମାନେ ଅଛନ୍ତି ସେମାନେ ଆସିଯିବେ, ମାନେ ଲିଙ୍କନ ରିଟର୍ନ କରିବ ଆଉ ୱାସିଂଟନ ସେଠି ପହଞ୍ଚିବ। କାହିଁକି ନା ଏ ସମୟ ଭିତରେ ଯଦି ଆପଣମାନଙ୍କୁ ମୁଁ ଜଣେଇବି, ସେଠି ଯେଉଁ ସୋଲଜର୍ସ ମାନେ ଅଛନ୍ତି ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ନମ୍ବର ୱାନ୍ ରିଜନ୍ ଗୋଟେ ହେଉଛି ଲ୍ୟାକ୍ ଅଫ୍ ପ୍ରାଇଭେସି। ଗୋଟେ କନଫାଇଣ୍ଡ ସ୍ପେସ୍, ଗୋଟେ ସିପ୍ର ଗୋଟେ ଛୋଟ ଜାଗାରେ ସେମାନେ ରହୁଛନ୍ତି। ତା ଅର୍ଥ ସେମାନଙ୍କର ଯେଉଁ ପର୍ସନାଲ ସ୍ପେସ୍ ଅଛି ତାହା ବିଲକୁଲ ବି ରହୁନି, ଅଲମୋଷ୍ଟ ଡିସାପିୟର। ଇଏ ତାଙ୍କ ପାଇଁ ଗୋଟେ ଟେନସନ୍। ବର୍ନ ଆଉଟ୍, ରିଟର୍ନ ଡେଟ୍ ସେମାନଙ୍କୁ ଜଣା ନାହିଁ ଆଉ ରିପିଟେଡଲି ଏହା ଏକ୍ସଟେଣ୍ଡେଡ୍ ହେଇ ଚାଲିଛି। ଏଇ ଯେଉଁ ଅନସର୍ଟନିଟି ରହିଛି ଘରକୁ ଫେରିବା, ଏମାନେ ମେଣ୍ଟାଲି ବହୁତ ଷ୍ଟ୍ରେସ୍ ନେଉଛନ୍ତି। ରିସ୍କ ଅଫ୍ ଡିପ୍ରେସନ୍, ଯଦି ଗୋଟିଏ ଜାଗାରେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ରହିବେ ତେବେ ଏହା ଆପଣଙ୍କୁ ବହୁତ କଷ୍ଟ ଦେବ। ମାନସିକ ଅବସାଦ ଫ୍ରେଣ୍ଡସ୍ ଆପଣଙ୍କୁ ଘେରି ରହିବ। ଭାବନ୍ତୁ, ଲିମିଟେଡ୍ ଆକ୍ସେସ୍ ରହିଛି ଇଣ୍ଟରନେଟ୍ର, ଫ୍ୟାମିଲିକୁ କଲ୍ କରିପାରିବ ନାହିଁ, ଫ୍ୟାମିଲି ସହିତ କଥାବାର୍ତ୍ତା, ଭଲ ଖରାପ ନ୍ୟୁଜ୍ ଆପଣମାନେ ଜାଣିପାରିବେ ନାହିଁ। ତ ଅବଭିୟସଲି ରିସ୍କ ଅଫ୍ ଡିପ୍ରେସନ୍ ବି ବଢ଼ିଯାଉଛି। ନେକ୍ସଟ ଆସୁଛି, ଯଦି ମୁଁ ଆପଣଙ୍କୁ ଜଣେଇବି ଗୋଟେ ଜିନିଷ, ଆପଣମାନେ ଭାବନ୍ତୁ ଏଥିରେ ଯେଉଁ ସୋଲଜର୍ସ ମାନେ ଅଛନ୍ତି ତା ତଳେ ବହୁତ କ୍ରିଉ ମେମ୍ବର ଥିବେ ଯେଉଁମାନେ କି ସପୋର୍ଟ କରୁଛନ୍ତି। ତେବେ ଏଇ ଯେଉଁ କ୍ରିଉ ମେମ୍ବର ଅଛନ୍ତି, ସେଠି ଯେଉଁ ଜେଟ୍ ଇଞ୍ଜିନ୍ ଅଛି ତାର ଯେଉଁ ଲାଉଡ୍ ନଏଜ୍ ଅଛି, ଯେତେବେଳେ ସିପ୍ ଯାଉଥିବ ତାର ଗୋଟେ ଭାଇବ୍ରେସନ୍, ତାର ଗୋଟେ ସାଉଣ୍ଡ, ଏହା କଣ୍ଟିନ୍ୟୁଅସଲି ଯେଉଁ 12 ଟୁ 16 ଆୱାର ସେମାନେ ଶୁଣୁଛନ୍ତି, କ'ଣ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁନାହାନ୍ତି? ଦେନ୍ ଫ୍ରେଶ୍ ଫୁଡ୍, ଗୋଟେ ଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ ଗୋଟେ ଫ୍ରେଶ୍ ଫୁଡ୍ ଆଭେଲେବିଲିଟି ଥିବ। ସେ ଫ୍ରେଶ୍ ଫୁଡ୍ ସରିଗଲା ପରେ, ମାନେ ଏ କମ୍ପ୍ଲେନ୍, ଏ ଅଭିଯୋଗ ଆସୁଛି, ଖାଦ୍ୟ ବହୁତ ଖରାପ ହେଇଗଲାଣି ଆଉ ସେ ଖରାପ ଖାଦ୍ୟକୁ ସେମାନେ ଖାଉଛନ୍ତି। ବହୁତ ମାନେ ଏମିତି ବି ଅଛନ୍ତି ତା ଭିତରେ କାର୍ଯ୍ୟ କରୁଛନ୍ତି ଯେଉଁମାନଙ୍କୁ ଭାଇଟାମିନ୍ ଡି ଡେଫିସିଏନ୍ସି, ସେତିକି ଭାଇଟାମିନ୍ ମିଳୁନାହିଁ, ନା ସେମାନେ ଫ୍ରେଶ୍ ଏୟାର ପାଉଛନ୍ତି ନା ସେମାନେ ସନଲାଇଟ୍ ଦେଖୁଛନ୍ତି ଆଉ ଦିନ ରାତି ସେଥିରେ କାମ କରୁଛନ୍ତି। ଆ ଭିତରେ ଯଦି ଆପଣଙ୍କୁ ଜଣେଇବି, ସେ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଅଛି ତାର ବି ମେଣ୍ଟେନାନ୍ସ ଆବଶ୍ୟକତା ଥିବ। ତାର ଯେଉଁ ଅପରେସନାଲ ଗିୟର ରହିଛି, ତାର ଯେଉଁ କେବଲ ରହିଛି, ଟାଇମ୍ ଟୁ ଟାଇମ୍ ମେଣ୍ଟେନାନ୍ସ ରହିଛି। ଯଦି ଆପଣମାନେ ସାନିଟେସନ୍ ଦେଖିବେ, ସେଠି ଯେଉଁ ମାନେ ୱାସରୁମ୍ ଘରିଆ ଅଛି, ଓକେ, ତାର କ୍ଲିନ୍ ଦେଖନ୍ତୁ। ଏସବୁ ଜିନିଷ ଯୋଗୁଁ ବି ସେଥିରେ ଯେଉଁ ସୋଲଜର୍ସ ମାନେ ଅଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଚର୍ଚ୍ଚା ଥିଲା ଏଇ ସିପ୍ ବିଷୟରେ, କାହିଁକି ଏଥିରେ ଥିବା ସୋଲଜର୍ସ ମାନେ ନିଜ ଜୀବନ ହାରିବା ପାଇଁ ଚାହୁଁଛନ୍ତି ଆଉ ୟୁଏସ୍ଏ ବର୍ତ୍ତମାନ କ'ଣ କରୁଛି ସେ ସମ୍ପର୍କରେ ଆପଣ ଜାଣିଲେ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ତା ସହିତ ଆପଣଙ୍କୁ ମୁଁ ଜଣାଇବି, ଆପଣମାନେ ଏଇ କ୍ଲାସ୍ର ନୋଟ୍ ପାଇଯିବେ। ପ୍ରତିଦିନ ସକାଳ 7ଟାରେ ଆପଣମାନେ ମୋ ସହିତ ଏହି ଚ୍ୟାନେଲରେ ଲାଇଭ୍ ଡିସିଏ କ୍ଲାସ୍, ମାନେ ଡେଲି କରେଣ୍ଟ ଆଫେୟାର କ୍ଲାସ୍ ମଧ୍ୟ କରିପାରିବେ।